ବଢ଼ିଆ ସୁନ୍ଦର ଜିନିଷଟା ଦେଖିବା ପାଇଁ ମୁଁ ନେଉଛି ଏଠି ପୁରା। ଏଇଟାକୁ କ'ଣ?
ହଁ, ଫାୟାର କ୍ୟାମ୍ପ।
ଓହୋ, ବହୁତ ଦିନ ପରେ ଗୋଟେ ସୁଯୋଗ ମିଳିଲା। ଶିବା କୋଇ
କି କେହି ହସିବେନି, ଆମକୁ ନାଚ ଆସୁନି। ଦେଖନ୍ତୁ, ଆମେ କେମିତି ଚେଷ୍ଟା କରୁଛୁ ନାଚିବା ପାଇଁ। ଆମକୁ ଆମର କାଜଲ ଗୁରୁମା ନାଚ ଶିଖଉଥିଲେ। ଯେତେ ଶିଖେଇଲେ ବି ଆମ ଷ୍ଟେପ୍ ହିଁ ଠିକ୍ ହେଉନି। ଆମେ ଆଜି ସବୁ ପିଲା ହେଇଯାଇଛୁ। ଦେଖିକି ସମସ୍ତେ ହସୁଛନ୍ତି, ତଥାପି ଆମେ ନାଚୁଛୁ ଆଉ ପୁରା ଏନ୍ଜୟ କରୁଛୁ। ବେଳକେ ଆମ ଷ୍ଟେପ୍ ଟିକେ ଠିକ୍ ହେଲା ଆଉ ଆମେ ଭଲସେ ନାଚୁଛୁ। ବଢ଼ିଆ ନାଚୁଛୁ ନା ଆମେ? ଯେ ମୁକ୍ତ ଆକାଶର ପକ୍ଷୀ ପରି ନାଚୁଛୁ। ବାହାରେ ବହୁତ ଥଣ୍ଡା ଅଛି ଆଉ ଥଣ୍ଡାରେ ଏମିତିଆ ଡ୍ୟାନ୍ସ ପୁରା ପ୍ରୋଗ୍ରାମକୁ ପୁରା ନମ୍ବର ୱାନ୍ କରିଦେଉଛି। ମାନେ ସମସ୍ତେ ଥରେ ଥରେ ଏମିତି ଜୀବନରେ ଏନ୍ଜୟ କରନ୍ତୁ। ମାନେ ବି ସବୁ ଏହାର ମଜା ନେବା ପାଇଁ ଆସିକି ଏଠି ଠିଆ ହେଇଗଲାଣି ନିଆଁ ଚାରିପଟେ।
ଆଜି ଏଇଠି ଆସି ସୁଯୋଗ ମିଳିଲା, ସେଥିପାଇଁ ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗୁଛି ସେ କଥା କହିହେବନି, କେବଳ ଅନୁଭବ କରି ହିଁ କହିହେବ। ଗୁରୁମା ବି ପୁରା ଖୁସି ଅଛନ୍ତି, ପୁରା ଖୁସି ସେ ଆଜି। ମୁଁ ବି ବହୁତ ଖୁସି ଅଛି। ଗୀତ ବି ବାଜୁଛି। ଆମର ସେତେବେଳେ ଏଇ ଗୀତ ସବୁ ଫେଭରାଇଟ୍ ଗୀତ ଥିଲା। ଥିଲାବେଳେ ଯେଉଁ ଖୁସି ମିଳୁଥିଲା, ବହୁତ ଦିନ ପରେ ସେଇ ଖୁସି ଆଜି ଆମକୁ ମିଳୁଛି।
ବଢ଼ିଆ ଲାଗୁଛି ନା? ମାନେ ଏମିତି ସୁଯୋଗ ବେଳେ ବେଳେ हुआ तो नहीं है।
ମୋ ମମି ଗୁରୁଜୀ ବି ପୁରା ମସ୍ତ ଅଛନ୍ତି ଆଜି ପୁରା।
कहीं मुझे हुआ तो नहीं।
ମୋର ଗୀତର ସ୍ୱର ନାହିଁ, ତଥାପି ମୁଁ କୋକିଳ କଣ୍ଠରେ ଗୀତ ଗାଉଛି। ପିକନିକ୍ ଯାଆନ୍ତୁ ଆଉ ଏମିତି ଏନ୍ଜୟ କରିକି ଘରକୁ କିଛି ଆସନ୍ତୁ।
ନା, ସୁଟିଂ ହେଲା ଭଳିଆ ହଉଛି ବା।
ଇଏ ଆମ ପିକନିକ୍ର ହିରୋଇନ୍।
ଆଜିର ମାନେ ଏଇ ଫାୟାର କ୍ୟାମ୍ପର ସବୁଠୁ ମାନେ ମଜାଦାର ଯୋଡ଼ି ଏଇ ଦୁଇ ଜଣ ନ୍ୟୁ ମ୍ୟାରେଡ୍ କପୁଲ। ମାନେ ଏଇଟା ପ୍ରକୃତରେ ଇ ବାପରେ!
ତ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି।
ଏଇ ଦି ଜଣ ହିଁ ଏନ୍ଜୟ କରିବା କଥା।
ମୌସମକୁ ଆମ ଗୀତ ବି ବଢ଼ିଆ ଅଛି। ମାନେ ବି ବ୍ୟସ୍ତ ଜୀବନ ଭିତରୁ କିଛି ସମୟ ଏମିତି ନିଜ ପାଇଁ ବାହାର କରନ୍ତୁ ଆଉ ଲାଇଫକୁ ଏନ୍ଜୟ କରନ୍ତୁ।
ମାନେ ଇଏକୁ ଗୀତଟା ବି ବଢ଼ିଆ ସୁଟ୍ କରୁଛି। ନାଇଁ?
ବାह ବାह, ଯେ ପୁରା ଝୁମୁଛନ୍ତି ଆଜି ଖୁସିରେ।
ଗୁରୁଜୀ, ଏଇଟା ସତରେ ଭଲ ଲାଗୁଛି ନା?
ମାନେ ସଞ୍ଜୀବନୀ ଆମ ସହିତ ଟିକଟକ୍ କରୁଛି, ଆମର ଗୁରୁଜୀଙ୍କ ଝିଅ, ଟିଭି ଆକ୍ଟର। ସେଥିପାଇଁ ତା ସହିତ ଆମେ ଟିକେ ବି ମଜା କରିଦେଉଛୁ। ସେ ଟିକଟକ୍ କରୁଛି, ଆମେ ତା ସହିତ ଟିକେ ଆକ୍ଟିଂ କରିଦେଉଛୁ, ତାର ମଜା ନେଉଛୁ।
ଖାଲି ଆମର ଏଠିକି ଖାଇବା ପଳେଇ ଆସିଛି। ଆମେ ଆଜି ଏଇଠି ବସିକି ସମସ୍ତେ ଖାଇବୁ ଡିନର।
ଆମ ସସ୍ମିତା ଗୁରୁମା ପୁରା ମସ୍ତ ଅଛନ୍ତି, ମାନେ ପୁରା ମନ ଖୁସିରେ ନାଚନ୍ତି। ବଡ଼ ଗୁରୁଜୀ, ସସ୍ମିତା ଗୁରୁମା, ସମସ୍ତେ ଆଜି ଖୁସି ଅଛନ୍ତି।
ଏଇଟା କେମିତି ନାଚ ହବ, କ'ଣ ନାଚ କରିବୁ, ଏଇଠି ଆମର ଆୟୋଜନ ଚାଲିଛି। ଗୁରୁଜୀ, କାର୍ଯ୍ୟକ୍ରମ ଭଲ ଲାଗୁଛି ତ?
ହଁ, ବହୁତ ଭଲ ହଉଛି।
ଆଜି ଟିକେ ଥଣ୍ଡା ବି ଅଛି। ଥଣ୍ଡା ସାଙ୍ଗକୁ ଏ ନିଆଁ ପୁରା ବହୁତ ମଜା ଲାଗୁଛି।
ଭୁଲା ଦିଆ। ଗୁରୁଜୀଙ୍କ ବେଶଟା ଟିକେ ଦେଖନ୍ତୁ, ପୁରା ମନୋଜ ଗୁରୁଜୀ ଆମର।
ଏ ରାତି ପାଇଁ ବି ଗୀତ ପୁରାପୁରି ଠିକ୍ ଅଛି।
ପୁରା ଜଣା ପଡୁଛି ପିକନିକ ଆପଣ ଆସିଛନ୍ତି ବୋଲି। ଲାଇନ୍ ପଳେଇ ଯାଇଛି। ବର୍ତ୍ତମାନ ଆମର ଖାଲି ଇଏ ହିଁ ସାହାରା ଲାଇଟ୍ ଦେବା ପାଇଁ। ଚାରିପଟେ ସମସ୍ତେ ବସି ସାରିଲେଣି। ବଢ଼ିଆ ମଜା ଲାଗୁଛି। ଲାଗୁଛି ଆମେ ମହୀଶୂର କି ଓଟି ଆସିଛୁ ବୋଲି।
ଆଉ ସରେ କିଏ ଦିଅ ସରେ।
ମୋର ଗୋଟେ ଗୀତଟା କହୁନୁ। ବର୍ତ୍ତମାନ ଅନ୍ତାକ୍ଷରୀ ଚାଲିଛି।
ହଁ, ଏଇଠି ଅଛନ୍ତି ବା।
ସକାଳର ପହିଲି
ଶକୁନ୍ତଳା ଗୁରୁମାଙ୍କ ଭାଇନା ବଢ଼ିଆ ସୁନ୍ଦର ଗୀତଟି ଗାଉଛନ୍ତି।
ତତେ ମୁଁ
ଶାଢ଼ୀରେ
ଗୋରି ନା ମୋର କାହିଁ ଲେଖିଦେଲୁ।
କରି ନା ମୋର କାହିଁ ଲେଖିଦେଲୁ ତୋ ମନ କାଗଜରେ? ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ରେ ର।
ତୁ ସେଇ ର।
ପ୍ଲିଜ।
ପ୍ଲିଜ ପ୍ଲିଜ, ଗାନ୍ତୁ ଗାନ୍ତୁ।
ବାଜେ ବଇଁଶୀ ଗୁରୁମାଗା।
ଗାନ୍ତୁ ଗାନ୍ତୁ।
ବାଜେ ବଇଁଶୀ।
ନ ଆସିକି ଆମେ ବହୁତ ବଢ଼ିଆ ନାଚିଲୁ।
ଗୁରୁଜୀ, ମୁଁ ପାଳିଆ ଦେଲି ବା।
ସେଇଟା କଣ ଅଛି?
ବାଜେ ବଇଁଶୀ ଗାଆନ୍ତୁ।
ବାଜେ ବଇଁଶୀ, ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର
ଘୁଙ୍ଗୁର ମୋର। ବଢିଆ, ତାଳି ତାଳି ତାଳି।
ର ର ର।
ହସି ପଦେ କହଲ କଥା।
ହାଇଗୋ ଲାଜେ।
ଲାଜେ ଗୋ ଲାଜେ ଲାଜେ।
ହାଇଗୋ ଲାଜେ ଲାଜେ
ଗୋ ଲାଜେ ଲାଜେ।
ଲାଜେ ଲାଜେ
ନାଇଁ ଯାଉଛି ମାଥା ଗୋ। ନାଇଁ କର ନାଇଁ କର ମଥା।
ସପନ ରାଜା ସପନ, ସପନ ରାଜା ସପନ, ରଙ୍ଗବତୀ
ରଙ୍ଗବତୀ
ହୋ।
ଦିନେ ଚଢି ବାହାରିଲା ସିଏ ପାଠ ପଢି।
ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହେ ସେତିକି ଖାତର ନ କରି ଆସିଅଛି।
ଗଲା ପଡ଼ି।
ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା?
ପୁରା ବହିଟା ଗାଇ ଦିଅନ୍ତୁ।
କାଦୁଅରେ ଗୋଡ଼ ଖସିଗଲା, ହେଲା ଦଶ।
ହରିଓମ। ପ୍ରଥମେ ଆଜି ଏ ବୈଠକ ନେବା ପୂର୍ବରୁ ସମସ୍ତେ ଆମର ପରିଚାଳନା ସମିତିର ସଭାପତି ଗୋବିନ୍ଦ ଭାଇଙ୍କୁ ଧନ୍ୟବାଦ ଦେବା। ସେ ଏମିତି ଗୋଟେ ସୁଯୋଗ ଆମ ପାଇଁ ଜାଣି ଦେଇଛନ୍ତି, କାରଣ ପ୍ରକୃତରେ ତାଙ୍କରି ପାଇଁ ଆମେ ସମସ୍ତେ ଆଜି ଏଠି ଏକାଠି ହେଇପାରିଛେ। ଆଉ ସେ ଦୃଢ଼ ଭାବରେ କହିଥିଲେ ନା, କେଉଁଝର ଥରେ ଯିବା, ବୁଲିକି ଆସିବା, ଆଉ ତୃପ୍ତି ସଫାରିରେ ବୁଲିବା, ଦେଖିବା। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ ଆମକୁ ଏମିତି ଗୋଟେ ସୁଯୋଗ ଆଣି ସମସ୍ତଙ୍କୁ ଦେଇଥିବାରୁ। ଆଉ ଏହା ସହିତ ଆମ ଟିମ୍ରେ ଆମେ ତ ପୂର୍ବରୁ ଆସୁଛେ ମଧ୍ୟ, ଏଇ ଟିମ୍ରେ ଗୋଟେ ନୂଆ ଆମେ ଦେଖିଲେ ନୂଆ ଯୋଡ଼ି ଅଛନ୍ତି ଆମ ପାଖରେ, ଆମର ଦୁଷ୍ମନ୍ତ ଭାଇ ଆଣ୍ଡ ଫ୍ୟାମିଲି। ଆଉ ତାଙ୍କୁ ଭାଇକି ମଧ୍ୟ କରତାଳି ଦେଇ ସ୍ୱାଗତ କରିବା ସମସ୍ତଙ୍କୁ। ଆଉ ଏହା ସହିତ ଆମର ଆଉ ନୂଆ ଗୋଟେ ଯୋଡ଼ି ଅଛନ୍ତି ଆମର ଅପୂର୍ବା ଗୁରୁମାଙ୍କର। ଯାହା ଅପୂର୍ବା ଗୁରୁମାଙ୍କର ଆଉ ତାଙ୍କ ଭାଇଙ୍କୁ ମଧ୍ୟ ସ୍ୱାଗତ କରିବା ସମସ୍ତେ। ଆଉ ଆମେ ସମସ୍ତେ ପ୍ରାୟତଃ ପୁରୁଣା, ଆମର ଦୀପକ ଭାଇ ଆମ ନୂଆ ଯୋଗ ଦେଇଛନ୍ତି। ଯାହା ହଉ, ଆଜି ପର୍ଯ୍ୟନ୍ତ ସକାଳୁ ପୁରା ଠିକ୍ ଭାବରେ କାମ ଚାଲିଛି। ମା ତାରିଣୀଙ୍କ ଦର୍ଶନ ଠିକ୍ ଭାବରେ ହେଲା। ସମସ୍ତେ ନିଶ୍ଚିନ୍ତ ମାନେ ମନ ଭରି ମାଙ୍କୁ ଦେଖିଲେ, ଆଶୀର୍ବାଦ ପାଇଲେ। ଏହା ସହିତ ଆସନ୍ତାକାଲିର ମାଲିକଙ୍କର ତୃପ୍ତି ବିସ୍କୁଟ ଆଉ ତୃପ୍ତି କମ୍ପାନୀ ପୁରା ସମ୍ପୂର୍ଣ୍ଣ ଭାବରେ। ତେଣୁ ଆମେ ମଧ୍ୟ କାଲି, ଆଜି ବି ତୃପ୍ତି ହେଇଛେ, ଆସନ୍ତାକାଲି ତୃପ୍ତି ମଧ୍ୟ ହେବା। ତେଣୁ କିଛି ଅସୁବିଧା ନାହିଁ ଏଥିପାଇଁ କିଛି। ଆଉ ତେଣୁ କାଲି 7ଟାରେ ଅଛି ଆମର ଟି ଆଉ ବିସ୍କୁଟ, ଆଉ 8ଟାରୁ 9ଟା ଅଛି। ତେଣୁ ତା ପୂର୍ବରୁ ଆମକୁ ଟିକେ ତା ଭିତରେ ଗାଧେଇ ଦେବାକୁ ପଡ଼ିବ। ମନେ ରଖିଥାଉ ସମସ୍ତେ, ଠିକ୍ ସମୟରେ ଆମେ ଗାଧୁଆ ଗାଧୋଇ ସାରିଦେବା।
ଆଜି ବାହାରେ ବହୁତ ଥଣ୍ଡା ଅଛି, ସେଇଠି ଜଙ୍ଗଲ ଜାଗାଟା।
ଏଠି ବର୍ତ୍ତମାନ ଆମେ ଏଠି ସମସ୍ତେ ଖାଇବୁ। ପୁରା ପ୍ଲେଟ୍ ଧରିକି ବସି ପଡ଼ିଲେଣି। ମାମା, ଏ ଗୋଟେ ବେଷ୍ଟ ଏକ୍ସପିରିଏନ୍ସ ଅଫ୍ you है कि नहीं? ହଁ।
ସମସ୍ତେ ବର୍ତ୍ତମାନ ଟାୟାର୍ଡ଼ ହେଇଯାଇଛନ୍ତି, ଖାଇବେ। ଖାଇସାରିକି ସମସ୍ତେ ଯାଇକି ରେଷ୍ଟ ନେବେ। ପୁଣି ସକାଳୁ ଆମର ବୁଲିବାକୁ ଅଛି।
ଏଠୁ ଛାଡ଼ିକି ଯିବାକୁ କାହାର ଇଚ୍ଛା ନାହିଁ। ସମସ୍ତେ ପ୍ଲେଟ୍ ଧରିଛନ୍ତି, ଖାଇବାକୁ କେହି ଯାଉନାହାନ୍ତି। କେମିତି ଖାଇବାକୁ ଦେବୁ? ସେଠି ଯିବା ଆଣିବା ପାଇଁ ବଫେ। କ'ଣ ଖାଇବାକୁ ମିଳିଛି? ରୁଟି, ଡାଲମା, ଭଜା। ଏ ଚକୁଳି ଏପଟେ, ସେପଟେ ରୁଟି, ଡାଲମା।
ବସିକି ବାବା।
ସମସ୍ତେ ତୃପ୍ତି ସଫାରିରେ ଅଛୁ, ରାତିରେ ରହିବୁ ଏଇଠି। ଆଉ ଏଇଠି ପୁରା ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ଆମ ପାଇଁ। ଖାଇବା ବି ବହୁତ ବଢ଼ିଆ ହେଇଛି। ସମସ୍ତେ ଏନ୍ଜୟ ସହିତ ଖାଇବେ ବି, ପେଟ ପୁରା ଖାଇବେ ଏବେ।
ଡାଲମା ବହୁତ ଟେଷ୍ଟି ହେଇଛି, ମୁଁ ଦୁଇଥର ମାଗିକି ନେଇ ଖାଇଛି। ରୁଟି ବି ବଢ଼ିଆ ହେଇଛି, ଭଜା ବି। ଆମର ଆଜି ଫାୟାର କ୍ୟାମ୍ପ ପାଖରେ ଡିନର ହେଇଗଲା, ସବୁଠୁ ବଡ଼ ଅନୁଭୂତି। ଏମିତି ସୁଯୋଗ ଆଉ ମିଳିପାରେ ନ ମିଳିପାରେ। ପିକନିକ୍ ଆମର ବଢ଼ିଆ ହେଉଛି। ପୁରା ଦିନ ସାରା ଟାୟାର୍ଡ଼ ହେଇଯାଇଛୁ। ବର୍ତ୍ତମାନ ଚା ରାତିରେ ଟିକେ ପିଇବୁ, ତାପରେ ଶୋଇବୁ। ଯା, ଚିୟର୍ସ କରିଦିଅ ଟିକେ। ଦେଖ ଏଠି ଦେଖ, ହଁ, ଚିୟର୍ସ। ଗୁଡ୍ ନାଇଟ୍, ପୁଣି କାଲି ଦେଖା ହବ। ବାହାରେ କେମିତିଆ ଶବ୍ଦ ହେଉଛି ଘୁଙ୍ଗୁଡ଼ିର, ଖାଲି ଟିକେ ଶୁଣନ୍ତୁ। ଏମିତି ସୁଯୋଗ ଆଉ କେବେ ଜୀବନରେ ଆସିବ କି ନାହିଁ ଆମେ ଜାଣିନୁ, କିନ୍ତୁ ଆଜିର ରାତିକୁ ସମସ୍ତେ ମନ ଭରି ମନ ଭରିକି ଉପଭୋଗ କରୁଛନ୍ତି, ପୁରା ଖୁସି ଅଛନ୍ତି। ଦିନଟି ପୁରା ଅଭୁଲା ଦିନଟି, ଆମେ କେବେ ବି ଭୁଲି ପାରିବୁନି। ଜୟ ଜଗନ୍ନାଥ। ଆଜି ଦିନଟି ସମସ୍ତଙ୍କର ଗୋଟେ ସ୍ମୃତି ହେଇକି ରହିବ। ପିକନିକ୍ ତ ଯିବୁ, କିନ୍ତୁ ଏମିତି ପିକନିକ୍ ଆଉ ବୋଧେ ହେବନି କେବେ ମୁଁ ଭାବୁଛି। ଏତେ ଜୋରରେ ଘୁଙ୍ଗୁଡ଼ି ମାରୁଛନ୍ତି, ଆମେ ଭିତରେ ଶୋଇ ବି ପାରୁନୁ। ଶୁଣନ୍ତୁ, ଧୀରେ ଧୀରେ କରି ଶୁଣନ୍ତୁ, କେତେ ଜୋରରେ ଘୁଙ୍ଗୁଡ଼ି ମାରୁଛନ୍ତି ସମସ୍ତେ। ଷ୍ଟାଫ୍ ମାନଙ୍କ ସହିତ ଏ ଅନୁଭୂତି ମୋର ଲାଇଫ୍ର ବେଷ୍ଟ ଅନୁଭୂତି।